ହାଇ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଏଇଟା ସକାଳ ସମୟ, ମର୍ଣ୍ଣିଂ 7:30 ହେଇଛି। ଆଉ ମୋ ଝିଅ ଉଠି ସାରିଲାଣି, ସ୍କୁଲ ଯିବ, ତାର ଏକ୍ଜାମ୍ ଚାଲିଛି, ତାକୁ ରେଡ଼ି କରିଦେଇଛି। ବର୍ତ୍ତମାନ ସେ ଖାଲି ତାର ଛତୁଆ ପିଇ ଦେଇକି ସ୍କୁଲ ଯିବ। ଦେଖ କେମିତି ଡୋର୍ ସାରା କେମିତି କ'ଣ ପାଠ ପଢ଼ିଛି ସେ ବସି ଗାରାଗାରି କରିକି।
ନାଇଁ, ଯୋଉଦିନ ଯୋଉ ଏକ୍ଜାମ୍, ଆଜି ଇଂଲିଶ ନା, ତ ଇଂଲିଶ 12 o'clock ଯାକେ ରହିବ। ସ୍କୁଲରୁ ଆସିଲେ ଏରେଜ୍ କରିକି ହିନ୍ଦୀ ଲେଖିଦେବି, because next exam Hindi.
ହଉ ଚାଲ, ଖାଇଦେବ, ତାପରେ ସ୍କୁଲ ଯିବା। ଆଚ୍ଛା, ତ ବ୍ୟାଗ୍।
ହାଫ୍ ଡେ ବେଳେ ଲଞ୍ଚ ବ୍ୟାଗ୍ ଦରକାର ପଡ଼ୁନି। Yes.
ମୋ ରୁମ୍ ଚାବି ଆଣେ।
ମାମା, ସବୁବେଳେ ଖାଲି ଗୋଟେ ଦିନ ପଢ଼ିଥିଲେ ସାଙ୍ଗେ ସାଙ୍ଗେ ଆର ମାର୍କ ଦେଖା।
ଆଉ ମୁଁ ତାକୁ ସ୍କୁଲ ଛାଡ଼ିବାକୁ ଯାଉଛି। ସ୍କୁଲ ତ ନୁହେଁ, ମୁଁ ମାନେ ତଳକୁ ଯାଉଛି। ତଳେ ତାଙ୍କ ସ୍କୁଲ ବସ୍ ଆସୁଛି, ସେଇଠି ସବୁ ବସିକି ଯାଉଛି। ତ ବହୁତ ସାରା ପିଲା ସମସ୍ତେ ତାଙ୍କର ଏଇ ଟାଇମ୍ଟା ବର୍ତ୍ତମାନ ସବୁ ସ୍କୁଲ ଯିବା ଟାଇମ୍ଟା, ସମସ୍ତେ ଆସିକି ଏଠି ସବୁ ଠିଆ ହେଇଛନ୍ତି ତଳେ ସ୍କୁଲ ବସ୍କୁ ସଜା ହଜାରରେ। ସେ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ଯିଏ ଯାଉଛନ୍ତି, ତାଙ୍କ ସବୁ ବସ୍ ଆସିବ, ଟାଇମ୍ରେ ଯିବେ। ଏଇଟା ପାଖାପାଖି କେତେ 7:40 ହେବ, ଆମେ ଯାଇକି ୱେଟ୍ କରୁଛୁ, ତାଙ୍କ ବସ୍ ଆସିବ ଏଇନା 7:40। ଆଉ ଏଇଠି ମୋ ଝିଅକୁ ତଳକୁ ଛାଡ଼ିକି ଆସିଲା ପରେ ଦେଖେ ତ ଏଇଠି ମୋ ହଜବେଣ୍ଡ କ'ଣ କରୁଛନ୍ତି, ବସିକି ଏଠି ବସିକି ଏକ୍ସରସାଇଜ୍ କରୁଛନ୍ତି। ତାଙ୍କ ଦେହ ତ ଭଲ ନଥିଲା, ଜ୍ୱର ଥିଲା ଯେଉଁ ଭଲ ଅଛି, ବଟ୍ ତଳକୁ ଯାଇନାହାନ୍ତି ୱାକିଂ କରିବାକୁ, ତ ଉପରେ ବସିକି ଏଥିଲାଗି ଟିକେ ଟିକେ ବସିକି କ'ଣ ଏକ୍ସରସାଇଜ୍ କରୁଛନ୍ତି। ଆଉ ନହେଲେ ଯାଆନ୍ତି ତଳକୁ ଚାଲିବା ଲାଗି। ସକାଳୁ ସକାଳୁ ତାଙ୍କ ବ୍ରେକଫାଷ୍ଟ ବନେଇ ଦେଇଛି, ଖାଉଛନ୍ତି। ସବୁ ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ମାଛ ବେସର କରୁଛି। ତ ବେସର ଚାଲିଛି। ଏଇଟା ବାଇଗଣ ଥୁଆ ହେଇଛି, ଭଜା ହେବ ବୋଲି। ଡାଲି, ଭାତ, ମାଛ ଥୁଆ ହେଇଛି, ମାଛ ଭଜା ବେସର ତିଆରି ହେବ, ମାଛ ଭଜା। ଆଉ ତ ମୋ ଝିଅ ସ୍କୁଲ ପଳେଇଛି, ଆଉ ମୋ ହଜବେଣ୍ଡ ତ ଘରୁ ତାଙ୍କର କାମ କରୁଛନ୍ତି, ଅଫିସ୍ ଯାଇନାହାନ୍ତି। ଆଉ ମୁଁ ବସିକି ମୋ ରୋଷେଇ କରୁଛି। ଏଇଟା ପାଖାପାଖି 10, 10:30, 11ଟା କି 11:30 ଟାଇମ୍ ହେବ, କାରଣ ସେ ବି ସ୍କୁଲରୁ ତାର ଏକ୍ଜାମ୍ ଚାଲିଛି, ଜଲ୍ଦି ପଳେଇ ଆସୁଛି 12:30ରେ। ତାକୁ ଆଣିବାକୁ ଯିବି, ସେ ଆସିଲେ ପୁଣି ଖାଇବ, ତେଣୁ ଜଲ୍ଦି ରୋଷେଇ କରିଦେଉଛି। ଆଉ ଏଠି ତାଙ୍କ ଦେହ ଯେହେତୁ ଭଲ ନଥିଲା, ତାଙ୍କୁ ମଝିରେ ମଝିରେ ସେତେବେଳେ ଟିଫିନ୍ ଖାଇସାରିଥିଲେ, ବ୍ରେକଫାଷ୍ଟ, ତାପରେ ପୁଣି 11ଟା 11:30 ବେଳକୁ ମୁଁ ଆଉ ଟିକେ କ'ଣ ଫ୍ରୁଟ୍ସ ତାଙ୍କୁ ଜୁସ୍ ନହେଲେ ଏମିତି ଫ୍ରୁଟ୍ସ କିଛି ଛଡ଼େଇକି ତାଙ୍କୁ ଦେଇଦିଏ ଖାଇବାକୁ। ଆଉ ପୁଣି ଲଞ୍ଚ କରିବେ, କାହିଁକିନା ତାଙ୍କୁ ଯେହେତୁ ଦେହ ଭଲ ନଥିଲା, ଜ୍ୱର ଥିଲା ତାଙ୍କର, ଡେଙ୍ଗୁ ହେଇଯାଇଥିଲା, ତ ତେଣୁ ପ୍ଲେଟଲେଟ୍ କମିଥିଲା, ତେଣୁ ବହୁତ ସାରା ଫ୍ରୁଟ୍ସ ତାଙ୍କୁ ଦେବାକୁ ପଡ଼ୁଥିଲା। ତ ବର୍ତ୍ତମାନ ମୁଁ ତାଙ୍କ ଲାଗି ଛଡ଼ଉଛି, ତାଙ୍କୁ ଦେଇଦେବି, ଏଇନା ଟିକେ ଖାଇଦେବେ। ତାପରେ ଆଉ ଘଣ୍ଟାଟେ, ପୁଣି 12:30 ଗୋଟେ ଝିଅ ଆସିଲା ପରେ ଲଞ୍ଚ ଖାଇବେ। ତ ଏଠି ମୋର ରୋଷେଇ ସେଥିଲାଗି ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ପୁଣି ତାକୁ ଯିବି ତଳକୁ ଆଣିବା ପାଇଁ। ଆଉ ଏଇଠି ମୋ ରୋଷେଇ ବି ସରି ଆସିଲାଣି। କହିବାକୁ ଗଲେ ମୁଁ ଭାତ, ଡାଲି ସବୁ ଜିନିଷ ସରିଛି, କେବଳ ମାଛ ହିଁ ବସିଛି। ମାଛଟା ହେଇଗଲେ ତ ରୋଷେଇ ସରିଯିବ, ତାପରେ ଯିବି ତଳକୁ ଆଣିବା ଲାଗି। ତ ମାଛଟା ହିଁ କେବଳ ପଛରେ ଟିକେ ଆଣିଲେ ମୋ ହଜବେଣ୍ଡ, ଆଉ ସେ ମାଛଟା ହିଁ କେବଳ ସେ ହିଁ ଖାଇବେ, ଆଉ ତ କେହି, ମୁଁ ତ ଖାଏନି। ଆଉ ମୋ ଝିଅ ଖାଏ, ବଟ୍ କେବଳ ମାଛ ଭଜା ମାଛ ସେ ଖାଲି ସେମିତି ଖାଇବ। ଗୋଟେ ଭାତରେ ଖାଇଲେ ସେ ଖାଲି ଝୋଳ ଟିକେ, ଖାଲି ଆଳୁ ବେସର ଝୋଳ କରିଛି ଯେଉଁ, ସେଇଟା ଟିକେ ଗୋଳେଇକି ଖାଇବ, ତାକୁ ଭାରି ଭଲ ଲାଗେ। ନହେଲେ କିନ୍ତୁ ମାଛ ଖାଇବାକୁ ସେ ଏତେ ଭଲ ପାଏ, ବଟ୍ ତାର ଏତେ ଟାଇମ୍ ଲାଗେ ନା, ସେ ପିଲାଦିନୁ ଚୋବେଇ ଖାଇବା ତା ପାଇଁ ବଡ଼ ମାନେ ପ୍ରୋବ୍ଲେମ୍ ଟିକେ। ସେ ବହୁତ ସମୟ ଚୋବେଇ ଚୋବେଇ ଖାଏ। ତେଣୁ ମାଛ ସେ ଖାଉଥିବ ବୋଲେ ଭାତରେ ତା ସବୁ ସରିଯିବ ପଛେ ମାଛଟା ହିଁ ଚୋବଉଥିବ, ମାଛଟା ହିଁ ତାର ସରି ନଥାଏ, ଲାଷ୍ଟକୁ ପାଟିରେ ତାର ଥାଏ। ସେଥିଲାଗି ମୁଁ ତାକୁ ଭାତ ଖାଇଲା ସମୟରେ ତାକୁ ଦିଏନି, ଆଗ ତାକୁ ଖାଲି ମାନେ ଖୁଆଇଦେବି ମାଛ, ଦେନ୍ ତାପରେ ଭାତ ଖୁଆଏ। ତ ଏଇନେ ଭାତ ଖାଇବା ଟାଇମ୍ଟା, ସେ ମାଛ ପୁଣି ଖାଇଲା ବେଳକୁ ଟାଇମ୍ ଲଗେଇବ, ସେମିତି ମୁଁ ଆଜି ମାଛ ଦେବିନି, ଖାଲି ମାଛ ବେସର ଝୋଳ ସେ ଖାଇବ। ଆଉ ମୋ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ମୋ କାମ ବି ସରିଲା, ମୁଁ ତଳକୁ
क्या? Same to you.
କ'ଣ ହେଲା, ଏମିତି କାଁ ହେଉଛୁ? ତୋତେ କହିଲି କାଲି ଏକ୍ଜାମ୍ କ'ଣ ଅଛି? କାଲି ତ ନାହିଁ, ପରଦିନ ହିନ୍ଦୀ। ହିନ୍ଦୀ ଅଛି ତ, ଜାଣିକି ହିନ୍ଦୀ ଯା ପଢ଼ିବୁ ଯା, ତୋ କ୍ଲାସ୍ ୱାର୍କ ନେଇକି ଯାରେ।
Worksheet, class work.
Class work question answer ତ କରିଥା, ମୁଁ ପଚାରିବି।
ମୁଁ ତ ବନ୍ଦ।
ମୁଁ ତ ଏଦିନ ସବୁ ଗ୍ରାମାର ତକ ପ୍ରାୟତଃ କରିଦେଇଥିଲି ଯେ ସବୁ କରିବା, ବଟ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ତ ତୁମର କ୍ଲାସ୍ ନୋଟ୍ ଆଣୁନଥିଲୁ ସ୍କୁଲରୁ, ତେଣୁ ସେଗୁଡ଼ା ସବୁ କରି ହେଇନି। ତେଣୁ ଯେଉଁ ଯେଉଁ ଚାପ୍ଟର ବୋଧେ ଚାରିଟା ନା ଟପିକ୍? ହଁ, ଫୋର୍ ଟପିକ୍ ନା ଫୋର୍?
Four topic.
ତ ଯାହା କୋଶ୍ଚିନ୍ ଆନ୍ସର୍ ସବୁ କରିବୁ।
ଲାଷ୍ଟ ଟାଇମ୍ ଗୋଟେ ଏ ଷ୍ଟୋରି ପଢ଼ିଥିଲା ଆଉ ଗୋଟେ ପୋଏମ୍ ପଢ଼ିଥିଲା। ଏଇଟା ଏବେ ବହୁତ ସାରା ଷ୍ଟାର୍ଟ ହେଲା କୋଉଠୁ? सलोनी का जन्मदिन 3 4 3।
ହଉ ଯା, ତୁ ପଢ଼ୁଥିବୁ ଯା, ମୁଁ ପଚାରିବି ଯା।
ୱାନ୍ no, one poem ଆଉ ଥ୍ରୀ ଷ୍ଟୋରି।
ହୁଁ ହୁଁ ଯା, ତୁ ପଢ଼ିଦେ ହେଲା, ତାପରେ ମୁଁ ସବୁ ଆମେ ଡିସ୍କସନ୍ କରିବା। ମୁଁ ଯାଇକି ଟିକେ ଆସେ, ପାର୍ଲର ଯିବି ଟିକେ, ଆସିଲା ପରେ ତୋତେ ପଚାରିବି ହେଲା। ଜଲ୍ଦି ଯା, କୋଶ୍ଚିନ୍ ଯା ଜଲ୍ଦି।
ଚେକ୍ କରୁଛି।
ଆଉ ଏଇଠି ଆମ ଝିଅକୁ ମୁଁ ଛାଡ଼ି ଦେଇକି ଆମେ ଯାଉଛୁ। ମୋତେ ଟିକେ ସେ ପାର୍ଲରରେ ଛାଡ଼ି ଦେଇକି ଆସିବ, ମୁଁ ଟିକେ ଥ୍ରେଡ଼ିଂ କରିବାର ଅଛି ବୋଲି। ଆଉ ଝିଅ ଏକୁଟିଆ ଘରେ ଅଛି। ଅବଶ୍ୟ ଆମ ଆପାର୍ଟମେଣ୍ଟ ପାଖରେ, ବସ୍ ତାଙ୍କୁ 2 ମିନିଟ୍ସ ଲାଗିବ କହିଲେ ତ ମୁଁ ଛାଡ଼ିଦେବି। ମୁଁ କହିଲି ହଉ ଚାଲ, ମୋତେ ଛାଡ଼ି ଦେଇକି ଆସିବ। ବଢ଼ିଆ ୱେଦର ବାହାରେ, ଥଣ୍ଡା ନାହିଁ କି ଗରମ ନାହିଁ, ପବନ। ବାଙ୍ଗାଲୋରରେ ତ ଏମିତି ସୁଲସୁଲ ପବନ ଖାଲି ହେଉଥିବ। ବଳ ଅଛି କି? ବହୁତ ଦିନ ହେଲାଣି ମୁଁ ନେଉଥିଲି, ଆଜି ତମେ ନେଉଛ। ଆଉ ଏଇଠି ମୁଁ ତାଙ୍କୁ କହୁଛି, ମୁଁ ତୁମକୁ ନେଉଥିଲି ତ, ବହୁତ ଦିନ ହେଲା ସେ ଚଲେଇ ନଥିଲେ ଗାଡ଼ି ହେରିକା, କାହିଁକିନା ତାଙ୍କ ଦେହ ଭଲ ନଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ତ ମୁଁ ତାଙ୍କୁ ଏମିତି ପଚାରୁଛି। ମୁଁ କହିଲି ବହୁତ ଦିନ ହେଲା ମୁଁ ତୁମକୁ ନେଉଥିଲି, କାହିଁକିନା ମୁଁ ବି ତାଙ୍କୁ ହସ୍ପିଟାଲ ନେଉଥିଲି ତ ଦେହ ଦେଖେଇବି ବୋଲି, ଯେତେବେଳେ ତାଙ୍କ ଜ୍ୱର ହେଇଯାଇଥିଲା। ତ ମୁଁ କହିଲି ତ ବହୁତ ଦିନ ହେଲା ତୁମେ ଗାଡ଼ି ଚଲେଇ ନଥିଲେ, ଏବେ ଆଜି ଗାଡ଼ି ଚଲାଉଛ, ବଳ ଅଛି, ତାଙ୍କୁ ଏମିତି କହୁଛି। ତ ତାପରେ ସେ କହିଲେ ନାଇଁ, ମୋ ଦେହରେ ବଳ ନାହିଁ ନା ଆଉ କ'ଣ। ତାପରେ ଆମେ ଆସି ପହଞ୍ଚିଗଲୁ ପାର୍ଲରରେ ଆଉ ଯାଉଛୁ ବର୍ତ୍ତମାନ। ଆଉ ସେଠି ସେ ମୋତେ ଛାଡ଼ି ଦେଇକି ପଳେଇବେ, ଆଉ କାହିଁକିନା ଘରେ ଝିଅ ଅଛି ଏକୁଟିଆ, ତାକୁ ଛାଡ଼ି ଦେଇକି, ଆମ ଏଇଟା ଆପାର୍ଟମେଣ୍ଟ ପାଖରେ ଅବଶ୍ୟ, ୱାକିଂ ଡିଷ୍ଟାନ୍ସ। ସେ ମୋତେ କହିଲେ ମୁଁ ଛାଡ଼ିଦେବି, ତ ମୁଁ ପଳେଇ ଆସିଲି। ଆଉ ଯିଏ ଆମର ସେଠି ଯିଏ ପାର୍ଲରରେ ସେ ଝିଅ ଥାଇ କହିଲେ ୱେଟ୍ କର ମ୍ୟାଡ଼ାମ୍ 10 ମିନିଟ୍, ସେ ଜଣଙ୍କ ସାଙ୍ଗରେ ବିଜି ଅଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସିକି ଏଠି ବସିଛି, ୱେଟ୍ କରିଛି। ସେ କରିସାରିଲା ପରେ ମୋତେ କରିଦେଲେ ମୁଁ ମୋର ପଳେଇବି। ଆଉ ତ ସେଥିଲାଗି ବସିଛି ଏଠି। ତାପରେ ମୁଁ ଥ୍ରେଡ଼ିଂ କରିକି ପାର୍ଲରରୁ ପଳେଇ ଆସିଛି। ତାପରେ ମୁଁ ଘରେ ପାଠ ପଢ଼ାଉଛି ମୋ ଝିଅକୁ, ଇଭିନିଂ ସମୟ ଷ୍ଟାର୍ଟ ହେଇଗଲାଣି। ଆଉ ଆଜିର ବ୍ଲଗ୍ ଏତିକି।